ସମାଜ କଥା ଚିନ୍ତା କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଏ ସଭା ପକ୍ଷରୁ ସମସ୍ତେ ଗୋଟେ ବଡ଼ କରତାଳି ଦେବେ।
କୌଣସି ପାରିଶ୍ରମିକ ନ ନେଇ ଆସିକି ସମସ୍ତଙ୍କର ଆପଣମାନେ ଆଗକୁ ବଢ଼। ସ୍ୱାସ୍ଥ୍ୟ, ପ୍ରଯୁକ୍ତି, ଶିକ୍ଷା ସବୁକିଛି ଡେଭଲପ୍ କରୁଛି।
କିଏ ସାହାଯ୍ୟ କରିବ? ସେଇ ବହୁତ ଲୋକଙ୍କର ଘରେ ଚାଉଳ ଅଛି, କିନ୍ତୁ ସେ ରାନ୍ଧି ବାଢ଼ି ଖାଇପାରୁନାହାନ୍ତି। ତାକୁ ଖାଇବାକୁ ଦବ କିଏ?
ଏହି ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନରେ ଆମେ ବହୁତ କିଛି କାମ କରୁଛୁ।
ନିଜ ପକେଟରୁ ଅର୍ଥ ରାଶି ଖର୍ଚ୍ଚ କରି ଏବଂ
ଏ ଯୋଉ ଫାଉଣ୍ଡେସନ ଏକ
ଅଳ୍ପ ଦିନ ଆଗରୁ ଆପଣମାନେ ଶୁଣିଥିବେ, ଭାରତବର୍ଷର ଗୋଟେ ବଡ଼ ଅର୍ଗାନାଇଜେସନ, ବଡ଼ ଏନଜିଓ ସଂସ୍ଥାର ଯେଉଁମାନେ କର୍ମକର୍ତ୍ତା ଥିଲେ, ମନି ଲଣ୍ଡରିଂ କେସରେ ଧରା ପଡ଼ିଲେ ମହାରାଷ୍ଟ୍ର ବମ୍ବେ।
କାରଣ ମୁଁ ଏ ଦୀର୍ଘ ବାଲେଶ୍ୱର 4 ବର୍ଷ ଧରି DSSO, ଯୋଉଟା ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଥିଲି, 4 ବର୍ଷର ମୁଁ ତ ମୋ ପ୍ରାଣପଣ ଚେଷ୍ଟା କରେ, ଯେତେବେଳେ ଯେଉଁ ବରିଷ୍ଠ ନାଗରିକ ହୁଅନ୍ତୁ, ଭିନ୍ନକ୍ଷମ ହଉ, ବିଭିନ୍ନ ବେଗର୍ସ ସ୍କିମ୍ ହଉ କିମ୍ବା ଟ୍ରାନ୍ସଜେଣ୍ଡର ଯେଉଁମାନେ ସବୁ ଅଛନ୍ତି, ବିଭିନ୍ନ ଆଜିକାଲି ଦେଖୁଥିବ ସବୁ ଟ୍ରାନ୍ସଜେଣ୍ଡର ମାନେ ସବୁ ଟ୍ରେନରେ କିମ୍ବା ଚେକ୍ ଗେଟ୍ରେ ସବୁ ଆସି ମାଗୁଛନ୍ତି, ଯେତେବେଳେ ଯାହା କାର୍ଯ୍ୟକ୍ରମ, ତେଣୁ ଯେତେବେଳେ ଯାହା ସାହାଯ୍ୟ ଅସୁବିଧା ପଡ଼ିଛି, ମୁଁ ଚେଷ୍ଟା କରିଛି। ମୁଁ ଅଫିସରୁ ଗଲା ପରେ ମଧ୍ୟ ରାତି 11ଟା ପର୍ଯ୍ୟନ୍ତ ମୋ ପାଖକୁ ଫୋନ୍ ଆସିଥାଏ। ମୁଁ ଚେଷ୍ଟା କରେ ସେ କାମଟା ଯଦିଓ ମୋ ହାତରେ ଯେତିକି କ୍ଷମତା ଥାଏ, ଜିଲ୍ଲାପାଳ କିଛି ବୁଝନ୍ତିନି, ଜିଲ୍ଲାପାଳ ଛାଡ଼ିଦେଲେ ମୋ ଉପରେ।
ଚେଷ୍ଟା କରୁଛୁ। ୱିଥ୍ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ କିଛି ଆମେ ରଖିଛୁ ଷ୍ଟଡି ମେଟେରିଆଲ ଡିଷ୍ଟ୍ରିବ୍ୟୁସନ୍, ଯେଉଁମାନେ କି ଆମେ ତାଙ୍କୁ ପାଠ କ୍ଷେତ୍ରରେ ତାକୁ ଉତ୍ସାହିତ କରିବା। ୱିଥ୍ ଆମେ ବୁଢ଼ାବୁଢ଼ୀଙ୍କର କେୟାର ନେବୁ ବୋଲି ସେଟା ସଂକଳ୍ପବଦ୍ଧ ହେଇକି ସେମାନଙ୍କୁ ଏକତ୍ରିତ ଏଜୁକେସନ୍ କ୍ଷେତ୍ରରେ। ତେଣୁ ଆମେ ସେସବୁ ପିଲାଙ୍କୁ କେମିତି ସମସ୍ତେ ସହଯୋଗ କରିବେ, ସବୁ କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ କରିବେ, ମୋର ସେଇଟା ସମସ୍ତଙ୍କୁ ଅନୁରୋଧ ରହିବ।
ଆପଣ ଜଣେ ଉଚ୍ଚଶିକ୍ଷିତ ଯୁବକ ହେଇ ଚାକିରି କ୍ଷେତ୍ରରେ ନ ଯାଇ ଏହାକୁ କାହିଁ ବାଛି ନେଲେ?
ଦେଖନ୍ତୁ, ଟଙ୍କା ତ ସମସ୍ତେ ରୋଜଗାର କରୁଛନ୍ତି। ଯାହା ଏଜୁକେସନ୍ ଥାଇକି ବି ନ ଥାଇକି ବି ଲୋକ ଏଜୁକେଟେଡ୍ ଟୁ ଅଧିକା ରୋଜଗାର କରୁଛନ୍ତି। କିନ୍ତୁ ସମାଜ ସେବା, ଲୋକଙ୍କ ସେବା କରିବା ସମସ୍ତଙ୍କର ମନରେ ନଥାଏ। ତ ସେଇଟା ସମସ୍ତଙ୍କୁ, ଆମ ପିଲାଙ୍କୁ ଉତ୍ସାହିତ କରିବା ପାଇଁ, ପିଲାଙ୍କ ମନରେ ବାପା ମାଆଙ୍କ ପ୍ରତି ଭଲ ପାଇବାକୁ ଉତ୍ସାହିତ କରିବା ପାଇଁ ମୁଁ ସେମାନଙ୍କୁ ନେଇ।